ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ ଆପଣଙ୍କୁ welcome କରୁଛି ମୋର ମିନି ବ୍ଲଗ୍କୁ। ଆଜିର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କାଠ ଚୁଲିରେ ଭିଲେଜ୍ ଷ୍ଟାଇଲ୍ ଚିକେନ୍ କରି। ଚାଲନ୍ତୁ ଦେଖିବା। ପ୍ରଥମେ ତେଲରେ ପିଆଜ ପକାଇ ତାକୁ ଫ୍ରାଏ କରିବେ। ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ପିଆଜ, ତାପରେ ମସଲା ଆଡ଼୍ କରିବେ। ମୁଁ ଶିଳରେ ବାଟିକି ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ତାକୁ ବଢ଼ିଆ ସେ ମସଲା ଗୋଳେଇ ଦେବେ। ମସଲାକୁ ଗୋଳେଇ ସାରିଲା ପରେ ବଢ଼ିଆ ସେ ମସଲା ଦେହରେ ସ୍ୱାଦ ଅନୁସାରେ ଲୁଣ, କଲର୍ ହେବା ପାଇଁ ଟିକେ କାଶ୍ମୀରୀ ଚିଲି ଆଉ ହଳଦୀ ପକାଇକି ମସଲାକୁ ବଢ଼ିଆ ସେ କଷିଦେବେ। ମସଲା ଟିକେ ବଢ଼ିଆ ସେ କଷିଲେ, ହାଲକା ହାଲକା ଟିକେ ମସଲାକୁ କଷିବେ, କାହିଁକିନା କଢ଼ାରେ ଲାଗିଯିବ ମସଲା, ସେଥିପାଇଁ ବଢ଼ିଆ ସେ କଷିବେ ମସଲାକୁ। ମସଲା ଟିକେ ବଢ଼ିଆ ସେ କଷି ଆସିଲାଣି, ତାପରେ ମୁଁ ଆଳୁ ଆଡ଼୍ କରିଛି। ମୁଁ କଞ୍ଚା ଆଳୁ ଦେଇଛି, ଆପଣ ଚାହିଁଲେ ବି ଆଳୁକୁ ଟିକେ ଭାଜିକି ଦେଇପାରିବେ, କାହିଁକିନା ମୋତେ କଞ୍ଚା ଆଳୁ ପସନ୍ଦ, ସେଥିପାଇଁ ମୁଁ କଞ୍ଚା ଆଳୁ ଦେଇଛି। କଞ୍ଚା ଆଳୁକୁ ମସଲାରେ 5 ମିନିଟ୍ ଟିକେ ମସଲାରେ ଭାଜିବେ। ଭାଜି ସାରିଲା ପରେ ଚିକେନକୁ ଦେବେ। ଚିକେନକୁ ଆଳୁ ଆଉ ମସଲା ସହିତ ତାକୁ ବଢ଼ିଆ ସେ କଷିଦେବେ। ଏପଟ ସେପଟ କରିକି ତାକୁ ବଢ଼ିଆ ସେ କଷିବେ। ତାକୁ ଘୋଡ଼େଇ ଘୋଡ଼େଇ କଷିବେ। ଦେଖନ୍ତୁ, ମୁଁ ଘୋଡ଼େଇକି କଷିଥିଲି। ଘୋଡ଼େଇକି କଷିଲା ପରେ ତା'ର କଲର୍ ହାଲକା ଏମିତି ଘୋଡ଼େଇ ଘୋଡ଼େଇ କଷିବେ, କାହିଁକିନା ପାଣି ଦେବା କିଛି ଦରକାର ନାହିଁ, କାହିଁକିନା ଚିକେନରୁ ପାଣି ବାହାରିବ, ସେଇଥିରେ ହିଁ ଚିକେନ କଷା ହେବ। ଘୋଡ଼େଇ ଘୋଡ଼େଇ କଷିବେ। ଚିକେନ ଅଲରେଡ଼ି ପୁରା ବଢ଼ିଆ ସେ କଷି ହେଇଗଲାଣି, ଆଳୁ ବି ସିଝିଗଲାଣି। 80% ଚିକେନ ଆଳୁ ସିଝିଗଲାଣି, ବଢ଼ିଆ ସେ କଷା ହେଇଗଲାଣି। ଏବେ ଆମେ ପାଣି ଦେବା ଚିକେନରେ। ସ୍ୱାଦ ମୁତାବକ ପାଣି ଦେବା, କାହିଁକିନା କେତେ କ'ଣ ପାଣି ଆପଣଙ୍କର ମେମ୍ବର ଦେଖିକି ସେଭଳିଆ ଦେବେ ପାଣି। ମୁଁ ଟିକେ ବେଶୀ ପାଣି ଦେଇନି କି ପୁରା କଷା ବି ରଖିନି, ପାଣି ଅଳ୍ପ ଦେଇଛି। ପାଣିକୁ ଫୁଟିବା ପାଇଁ ବଢ଼ିଆ ସେ ଛାଡ଼ିଦେବା। ପୁରା ଫୁଟି ସାରିଲେ ଗରମ ମସଲା ଆଉ ତା ଉପରେ ଧଣିଆ ପତ୍ର ଟିକେ ଦେବା। ଧଣିଆ ପତ୍ର ଦେଇ ସାରିଲା ପରେ ସେ ପୁରା ଫୁଟିଯିବ। ଏବେ ତା'ର ଫାଇନାଲ୍ ଲୁକ୍।